ରାଞ୍ଚିରେ ଭାରତ ବିପକ୍ଷରେ 21 ରନରେ ଜିତିଲା ନ୍ୟୁଜିଲାଣ୍ଡ, ଶୃଙ୍ଖଳା 1-0ରେ ଆଗୁଆ। ଭାରତ ବିପକ୍ଷ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚରେ ଶୁକ୍ରବାର ନ୍ୟୁଜିଲାଣ୍ଡ ଜିତିଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚକୁ 21 ରନରେ ବିଜୟ ହାସଲ କରିଛି। ଝାଡ଼ଖଣ୍ଡ ଷ୍ଟେଟ୍ କ୍ରିକେଟ ଆସୋସିଏସନ ଅନ୍ତର୍ଜାତୀୟ ଆୟୋଜକ ଭାରତ ଟସ୍ କିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଅତିଥି ଦଳ ବ୍ୟାଟିଂ କରିଥିଲା। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 176 ରନ୍ କରିଥିଲା। ଏଥିସହିତ ନ୍ୟୁଜିଲାଣ୍ଡ ଶୃଙ୍ଖଳାର 1-0ରେ ଆଗୁଆ ହୋଇଛି। ଦ୍ୱିତୀୟ ଟି-20 ଓ ତୃତୀୟ ତଥା ଶେଷ ମୁକାବିଲା ଅହମ୍ମଦାବାଦଠାରେ ଯଥାକ୍ରମେ ଆସନ୍ତା 29 ଓ ଫେବୃଆରୀ 1 ତାରିଖରେ ଖେଳାଯିବ। 177 ରନର ବିଜୟ ଲକ୍ଷ୍ୟ ନେଇ ଭାରତ ପାଳି ଆରମ୍ଭ କରିଥିଲା। ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ଈଶାନ କିଶନ ପଡ଼ିଆକୁ ଓହ୍ଲାଇଥିଲେ। ତେବେ ଆରମ୍ଭରୁ ଭାରତକୁ ଝଟକା ଲାଗିଥିଲା। ଭାରତ 10 ରନରେ ଈଶାନ କିଶନ ଓ 11 ରନରେ ରାହୁଲ ତ୍ରିପାଠୀଙ୍କୁ ହରାଇଥିଲା। ସେହିପରି 15 ରନରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହି ତିନି ବ୍ୟାଟର ଯଥାକ୍ରମେ 4, 0 ଓ 7 ରନ୍ କରିଥିଲେ। ଭାରତ ପାଇଁ ସର୍ବାଧିକ ସ୍କୋର କରିଥିଲେ ୱାଶିଂଟନ ସୁନ୍ଦର। ସେ 28ଟି ବଲ୍ ଖେଳି 5ଟି ଚୌକା ଓ 3ଟି ଛକା ବଳରେ ଅର୍ଦ୍ଧଶତକ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 34ଟି ବଲ୍ ଖେଳି 47 ରନ୍ ଯୋଡ଼ିଥିଲେ। ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ନ୍ୟୁଜିଲାଣ୍ଡର ସମସ୍ତ ବୋଲର ଭଲ ବୋଲିଂ କରିଥିଲେ।